ନାଇଁ, ଖୋର୍ଦ୍ଧା ଜିଲ୍ଲାରେ ତ ଏମିତି ଦେଖିଲେ ବହୁତ ଜାଗାରେ ହେଇଛି, କିନ୍ତୁ ସବୁଠାରୁ ଅଧିକ ପରିମାଣରେ ହୁଏ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ। ମୋ ନିର୍ବାଚନ ମଣ୍ଡଳୀ ହେଉଛି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ 8-9ଟି ପଞ୍ଚାୟତ ଆଫେକ୍ଟେଡ଼ ହୁଏ। କେଉଁ କେଉଁ ପଞ୍ଚାୟତ ହୁଏ? ଆମର ପୋଡ଼ାଡି, ବାଘମାରି, ସିମର, ପଙ୍ଗାରସିଂ, ସାରୁଅ, ଦୁର୍ଗାପୁର, ତାପରେ ବୋଲଗଡ଼ ବ୍ଲକର ହେଉଛି ସାଗରଗାଁ, ତାପରେ ଖଙ୍ଗୁରିଆ, ଏମିତି ହେଇକି 8ଟି ଖଣ୍ଡେ ପଞ୍ଚାୟତ ଆଫେକ୍ଟେଡ଼ ହୁଏ ଆଉ ପ୍ରାୟ ଚାଷ ଜମି ଗୁଡ଼ାକ ସବୁ ନଷ୍ଟ ହେଇଯାଏ। ଆପଣ ଦେଖନ୍ତୁ, ଆପଣଙ୍କ ଟିଭି ମାଧ୍ୟମରେ ତ ଆପଣ ଦେଖୁଛନ୍ତି, ଲୋକମାନଙ୍କୁ ମଧ୍ୟ ଦେଖାଉଛନ୍ତି, ଯେଉଁ ପରିମାଣରେ ପାଣି ବଢ଼ିଛି ଏଥିରେ ଚାଷ କ'ଣ ରହିବ ଲୋକଙ୍କର? ଯେଉଁ ଗରିବ ଲୋକମାନଙ୍କର ଯେଉଁ ଚାଷ କଥା, ଇଏ ପୁରା ଚାଷ ଠପ୍, ଚାଷ ଆଉ ହେଇପାରିବ ନାହିଁ, ସରିଗଲା ଇଏ। ତେଣୁ ମୋର ଏଇଠି ଗୋଟେ ଅନୁରୋଧ ଆପଣଙ୍କ ଟିଭି ମାଧ୍ୟମରେ, ଏଇଟାକୁ ନିଶ୍ଚିତ ଗୁରୁତ୍ୱର ସହିତ ସରକାରଙ୍କ ପାଖରେ ଆମେ ଆଲୋଚନା କରିବୁ ଏବଂ ଆମ ଗରିବ ଲୋକମାନେ ଚାଷର କ୍ଷତିପୂରଣ କେମିତି ପାଇବେ ତା ପାଇଁ ତ ନିଶ୍ଚିତ ବାଟ କରିବୁ। ନାଇଁ, ଆମର ଦୁଇଟି ଜାଗାରେ ଆମର ପାଣି ପଶିଯାଏ। ଗୋଟେ ହେଉଛି ପୋଡ଼ାଡି ହରିଜନ ବସ୍ତି ଭିତରେ, କିନ୍ତୁ ସେଠି ଅଳ୍ପ ଅଳ୍ପ ପାଣି ଯାଇଥିଲା ଆଉ ବିଶେଷ ସେମିତି କିଛି କ୍ଷତି ହେଇନାହିଁ। ସେମିତି ଆମର ବାଘମାରିର ତଳପଟେ ଗୋଟେ ଅଛି ସାହି, ସେଠି ବି ସେମିତି ପଶିଯାଏ, ସେଠି ବି ବିସ୍ଥାପିତ ହେବାକୁ ପଡ଼ିନି, ପ୍ରଭୁଙ୍କ କୃପାରୁ କିଛି ଅସୁବିଧା ହେଇନି। କିନ୍ତୁ ଏଠି ଦୁଇଟି ଜିନିଷ ଦେଖିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀରେ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସେ ହେଉଛି ହଟକେଶ୍ୱରଙ୍କ ପୀଠ, ଯେଉଁଠି ତପ୍ତ କୁଣ୍ଡ ଅଛି, ଯେଉଁଟା ଆପଣମାନେ ସଦାବେଳେ ଟିଭି ମିଡ଼ିଆ ମାଧ୍ୟମରେ ସବୁ ଲୋକମାନଙ୍କୁ ଦେଖାଉଛନ୍ତି, ପର୍ଯ୍ୟଟନ ସ୍ଥଳୀ ତପ୍ତକୁଣ୍ଡ। ସେଇ ତପ୍ତକୁଣ୍ଡଟି ମୁଁ ବାର ବାର ସମସ୍ତଙ୍କୁ ସବୁ ସମୟରେ ସରକାରଙ୍କ ପାଖରେ ମଧ୍ୟ ମୁଁ ବହୁବାର କହିଛି, ଏବେ ମଧ୍ୟ କହୁଛି। କାରଣ ମୁଁ ଏବେ ଯାଉଛି, ଦେଖନ୍ତୁ ଆପଣ ଯେଉଁ ଆସୁଛନ୍ତି, ମୋର ଏଠିକି ମୁଁ ଏଠି କ'ଣ ଘରଦ୍ୱାର କେଉଁଠି ବୁଡ଼ିଛି କି କାହାକୁ ରେସ୍କ୍ୟୁ କରିବାକୁ ପଡ଼ିବ କି, ସେଥିରେ ନୁହଁ। କିନ୍ତୁ ମୋର ଯେଉଁ ଇଣ୍ଟରେଷ୍ଟ ଅଛି ଟୁରିଜିମ୍ ସ୍ପଟ୍ଟା ମୁଁ ବର୍ତ୍ତମାନ ଦେଖିବାକୁ ଯାଉଛି। କାରଣ ଆମେ ଯେଉଁ ପାଚେରୀ କରିଥିଲେ, ଆମେ ଯେଉଁ ରାସ୍ତା କରିଥିଲେ, ଆମେ ଯେଉଁ ଭିତରେ କିଛି କରିବା, ବର୍ତ୍ତମାନ ତପ୍ତକୁଣ୍ଡଟା ବୁଡ଼ିକି ଅଛି, ତାର ତଳେ ଖାଇ ଯାଇଥିଲା, କାଳେ ତଳଟା ମାନେ କେତେବେଳେ ଭୁଷୁଡ଼ି ପଡ଼ିବ, ଏଇସବୁ ଭାବନା ଭିତରେ ମୁଁ ଯାଉଛି। କାରଣ ପ୍ରକୃତ ବାସ୍ତବ କଥା ଆପଣ ଦେଖନ୍ତୁ, ଉପରେ ଗୋଟେ ଡ୍ରେନ୍ ବୁଲୁଛି। ଏତିକି ଯେଉଁଠି ଯେଉଁଠି ଆମର ଆବଶ୍ୟକତା ପଡ଼ିଛି ସେଠି ଦିଆହେଇଛି, ସେମିତି ବିଶେଷ କିଛି ଆବଶ୍ୟକତା ପଡ଼ିନାହିଁ। କିନ୍ତୁ ଯେଉଁଠି ଯେଉଁଠି ଆବଶ୍ୟକତା ପଡ଼ୁଛି, ଆପଣଙ୍କୁ କହିଛି ସଦାବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ବି ହେଇଛି, ମୁଖ୍ୟମନ୍ତ୍ରୀ ତାକୁ ଏକଦମ ପୁରା ଗୁରୁତ୍ୱର ସହିତ ଭାବିକି ତାକୁ ସାମ୍ନା କରିଛନ୍ତି।